କଟକ ଚୌଦ୍ୱାରସ୍ଥିତ ଓଟିଏମ୍ର ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ମାମଲାର ଶୁଣାଣି କରି କୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀର କେତେ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇକି ହିସାବ କିତାବ କରିବା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତ ହେବେ। ଏମିତିକି 150 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ ଏକ ସତ୍ୟପାଠ କରାଯାଇଛି। ଓଟିଏମ୍ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ନେଇ ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ସେହିପରି ଇଡ୍କୋ ମଧ୍ୟ 5 କୋଟି ଟଙ୍କା ଡିପୋଜିଟ୍ କରିଛି। ତେବେ ରାଜ୍ୟ ସରକାର ଓଟିଏମ୍କୁ ଟେକ୍ଓଭର କରିବା ପାଇଁ ପ୍ରସ୍ତାବ ଦେବା ପରେ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 521 ଏକର ଜମିରେ ସରକାର ଏକ ନୂତନ ପ୍ଲାଣ୍ଟ ନିର୍ମାଣ କରିପାରନ୍ତି ବୋଲି କୁହାଯାଉଛି। ଆସନ୍ତା 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ଆଡ଼ଭୋକେଟ୍ ଜେନେରାଲ ତାଙ୍କର ପ୍ରପୋଜାଲ 150 କୋଟି ଟଙ୍କାର ଗୋଟେ ଆଫିଡେଭିଟ୍ ପ୍ରପୋଜାଲ ଦେଇଛନ୍ତି ରିଗାର୍ଡ଼ିଂ ଏମ୍ପ୍ଲୟିଜଙ୍କର ଯେଉଁ ଏରିୟର ରେମୁନେରେସନ୍କୁ ଦେବା ପାଇଁ ଗୋଟେ ପ୍ରପୋଜାଲ ଦେଇଛନ୍ତି, ଯେଉଁଥିରେ କି ସେ 30 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି। ଇଡ୍କୋ ପକ୍ଷରୁ 5 କୋଟି ଟଙ୍କା ଡିପୋଜିଟ୍ ହୋଇଛି। କିନ୍ତୁ ଅଫିସିଆଲ ଲିକ୍ୱିଡେଟର ଏଇ ଯେଉଁ ଏରିୟର ଡ୍ୟୁଜ୍ ପେମେଣ୍ଟ କରିବା ପାଇଁ ତା'ର ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ସିଏ ଏଥିରେ ନିଯୁକ୍ତି ଦେବେ, ଯିଏକି ଏ ବିଷୟରେ ଅଡ଼ିଟ୍ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଉ ଭେରିଫାଏ କରି ଦେଖିବେ ଏବଂ ତାଙ୍କର ରିପୋର୍ଟ ଅଦାଲତଙ୍କୁ ଜଣାଇବେ।